ବାପା, ଆଜି ଆପଣ ମୋ ପାଇଁ କାନ୍ଦିଲେ ନା ବାପା? ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ମୁଁ ଭୁଲି ଯାଇଥିଲି ଯେ ମୁଁ ହେଉଛି ଏ ଘରର ଗୋଟେ ଚାକର ବୋଲି, ଆଉ ସବୁଦିନ ଗୋଟେ ଚାକର ହେଇ ମାଲିକ ନାମକ ବ୍ୟକ୍ତି ଲୋକ ପାଖରେ ମୁଣ୍ଡ ଗୁଞ୍ଜେ। ଏଟା ଠିକ ହେଲାନି ବାପା। ଆପଣ କହିଲେ ବାପା, ମୁଁ କଣ ଭୁଲ କରିଛି? ମୁଁ ଚା ଆଣିକି ଘର ଭିତରୁ ପଶି ଆସିବା ବେଳେ ନା ସେ ବେଇମାନ ପ୍ରଭୁ ତମେ କହିଲ ବାପା, ମୁଁ ଏକଥା ଆଖିରେ ଦେଖି ସହିପାରୁଛନ୍ତି କେମିତି?
ଯଦି ସହି ପାରୁନୁ ତାହେଲେ ଘର ଛାଡ଼ି ଚାଲି ଯାଉନୁ। ତୋ ଭଳିଆ କିଣା ଚାକର ଆମର ଦରକାର ନାହିଁ।
ଏଲିସା, କାହାକୁ ତମେ କିଣା ଚାକର ବୋଲି କହୁଛ? ଆଉ ଯେତେବେଳେ ତା ଦାଦା ଠାରୁ 3 ମାସର ପିଲାଟାକୁ ତମ କୋଳକୁ ସାଇତି ଆଣି ରଖିଥିଲ, ସେତେବେଳେ କେତେ ଟଙ୍କା ଦେଇ ତମେ କିଣିଥିଲ? ଆରେ ବରଂ ତମ ମାତୃତ୍ୱର ଅନାବିଳ ସ୍ନେହ ଦେଇ ତମେ ତାକୁ ପାଳି ପୋଷି ମଣିଷ କରିଥିଲ। ଆଜି ତମର ଦିଦିଟା ପୁଅ ଝିଅର ଔଦ୍ଧତ୍ୟକୁ ସହି ନ ପାରି ରାହୁଲ ଯଦି ତାକୁ ଶାସନ କଲା, ତମେ ତାକୁ କିଣା ଚାକର ବୋଲି କହୁଛ?
ଥାଉ ବାପା ଥାଉ, ମୋ ପାଇଁ ଏ ଘରେ ଝଡ଼ କାହିଁ ସୃଷ୍ଟି ହବ ବାପା? ଯୋଉ ପରିବାରରେ ମୁଁ ପିଲା ଦୁଇଟାକୁ ତାଗିଦ କରିବାକୁ ଯାଇ ବାରମ୍ବାର ଅପମାନ ହଉଛି, ସେ ଘରେ ଆଉ ରହି ଲାଭ ବା କଣ ବାପା? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା।
ହଁ, ଏ ଘର ଛାଡ଼ି ଚାଲିଯା।
ନା, ମୁଁ କହୁଛି ସେ ଘର ଛାଡି ଯିବନି।
ମୁଁ କହୁଛି ସେ ଘର ଛାଡ଼ି ଯିବ।
ମୁଁ କହୁଛି ସେ ଘର ଛାଡି ଯିବନି।
ମୁଁ କହୁଛି ସେ ଘର ଛାଡ଼ି ଯିବ।
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି ସେ ଘର ଛାଡି ଯିବନି।
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂର ସ୍ତ୍ରୀ ଏଲିସା ବଳିୟାର ସିଂ କହୁଛି ସେ ଘର ଛାଡ଼ି ଯିବ।
ଥାଉ ଥାଉ, ଆପଣ କାହିଁକି ବାପାଙ୍କ ଉପରେ ବିରକ୍ତ ହଉଛନ୍ତି? ମୁଁ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବି।
ରାହୁଲ,
ବାପା, ମନା କରନ୍ତୁନି ବାପା। ମୁଁ ଗୋଟେ ଏତେ ବଡ଼ ହତଭଗାଟା ଯେ ଜନ୍ମିତ ବାପା କିଏ ମା କିଏ ଜାଣିପାରିଲିନି। ଆଉ ଯାହା ପାଖରେ ଛୋଟରୁ ବଡ଼ ହେଇ ମଣିଷ ହେଲି, ଆଉ ସିଏ ତ ମତେ ପର କରିଦେଉଛନ୍ତି ବାପା। ଏ ଦୁନିଆରେ କେହି ନୁହେଁ କାହାର ବାପା, ଇଏ ଗୋଟେ ମିଛ ସଂସାର। ଆସୁଛି ବାପା।
ଆରେ କୁଆଡେ ଯିବୁ ତୁ?
ବାପା, ପ୍ରଭୁ ରାମଚନ୍ଦ୍ର କଣ ଜାଣିଥିଲେ ସେ ଗୃହତ୍ୟାଗ କଲା ସମୟରେ ସେ କୋଉଠି ଥିବେ? ସେ କଥା ସେ କଣ କହି ଠିକ ସେମିତି ଠିକଣା ହରାଇ ବସିଥିବା ଏଇ ମଣିଷଟା କୋଉ ଠିକଣାରେ ଯାଇ ପହଞ୍ଚିବ ସେ କଥା କିଏ କହିବ? ଯାଉଛି ବାପା, ହେଲେ ଯିବା ପୂର୍ବରୁ ଭାରି ଇଚ୍ଛା ହଉଛି ବାପା, ଆପଣ ଠିକ ସମୟରେ ମେଡିସିନ କରୁଥିବେ, ଠିକ ସମୟରେ ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ ନଉଥିବେ ବାପା, ଆଉ ରେଷ୍ଟ ନେବାରେ କେବେ ବି ଡେରି କରିବେନି ବାପା, ନହେଲେ ତ ଆପଣଙ୍କ ଦେହ ଖରାପ ହବ। ଶେଷରେ ଆପଣଙ୍କ କଥା ଶୁଣିବାକୁ ଏ ଘରେ କେହି ବି ନଥିବେ। ଆଉ ଗୋଟେ କଥା କହିବି, ରଖିବେ ବାପା?
ଆରେ କହ, ଗୋଟିଏ କାହିଁକି, ଯାହା କହିବା କଥା କହ।
ଯିବା ସମୟରେ ଭାରି ଇଚ୍ଛା ହଉଛି ବାପା, ଆପଣଙ୍କ ଗୋଡ଼ ଦିଟାକୁ ମୋଡ଼ି ଦେବା ପାଇଁ। ଏତିକି ସେବା କରିବାକୁ ମତେ ସୁଯୋଗ ଦେବେ ନା ବାପା?
ଆରେ ତୋ ପାଦର ବ୍ୟଥା ତ କମିଗଲାଣି ରେ, ଆରେ ତୁ କଣ ମୋ ଗୋଡ଼ ମୋଡ଼ିବୁ?
ନାଇଁ ବାପା ନାଇଁ, ମନା କରନ୍ତୁନି ବାପା। ଆସ, ମତେ ଏତିକି ସେବା କରିବାକୁ ସୁଯୋଗ ଦିଅନ୍ତୁ ବାପା।
ଚାକରି ଦୁନିଆ ତୁହୁରି ଘର, ସବୁ ଏଠି ପର ନୁହେଁ କାହାର।
ତୋ ରାକ୍ଷୀର ଋଣ ଦେଇ କହିବାକୁ ପଡିବ ରାହୁଲ ଭାଇଙ୍କ ସହିତ ତୋର ସମ୍ପର୍କ କଣ।
ବାଦଲ, ରାହୁଲ ସହିତ ମୋର ସମ୍ପର୍କଟା କଣ ଏ କଥା ତୁ ଆଜି ନହେଲେ କାଲି ନିଶ୍ଚୟ ଜାଣିପାରିବୁ। ହେଲେ ଗୋଟିଏ କଥା ମନେ ରଖ ବାଦଲ, ତୋ ରାହୁଲ ଭାଇ ହଉଛନ୍ତି। ଆରେ ବାଦଲ।
ମା ବର୍ଷା, ଆରେ ସେ ବାଦଲଟା ଘରକୁ ଆସିଲାଣି ନା ନାହିଁ?
ହଁ ବାପା।
ଆଜି ରାକ୍ଷୀ ପୂର୍ଣ୍ଣିମା, ତାର କଣ ତୋ କଥା କିଛି ମନେ ପଡୁନି ନା କଣ?
ବାପା, ବାଦଲ ଆସିଲାଣି। ବାପା, ତମ ଦେହ ପରା ଭଲ ନାହିଁ, ତମେ ପୁଣି ଉଠି ଆସିଲ।
କଣ କରିବି ରେ ମା, ଘରଟା ଭିତରେ ଏକୁଟିଆ ବସି ବସି ଭାରି ବିରକ୍ତିଆ ଲାଗିଲାଣି, ସେଇଥିପାଇଁ ଚାଲି ଆସିଲି।
ବାପା।
ଆଉ ଏ ମା, ଆଉ କେତେ ସମୟ ମୁଁ ଶୋଇ ରହିବି ଖଟ ଉପରେ? ଆରେ ମା,
ବାପା, ତମେ ଗଲ ରେଷ୍ଟ ନବ। ଏଇ ଦେଖ କିଏ ଗୋଟେ ଆସିଲାଣି।
କିଏ ଗୋଟେ ଆସିଲାଣି।
ଆମ ସୁରଜ ଆଉ
ଗାଁ ସାନ୍ତେ, ଆପଣ ଆମ ଘରେ ଏ ଅବେଳାରେ ଆପଣଙ୍କର ଏ ଗରିବ କୁଡ଼ିଆରେ ପାଦ ପଡ଼ିଲା କେମିତି?
ଫୁଲ ଝାମେଲା। ହଇରେ ସୁରଜ, ତୁ ସେଇଦିନ ଠାରୁ ଗାଁ ଛାଡି ଗଲୁ ଯେ ଗଲୁ, ତୋର ଚିହ୍ନ ଛତ୍ର ବି କିଛି ମିଳିଲାନି। ଫୁଲ ଝାମେଲା। ହଇରେ ସୁରଜ, ତୁ କଣ ଏଇ ବସ୍ତିରେ ରହୁଛୁ?
ହଁ ସାନ୍ତେ, ମୁଁ ଏଇ ବସ୍ତିରେ ରହୁଛି।
ଫୁଲ ଝାମେଲା। ଆରେ ତତେ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି। ହେଲେ ମୁଁ କଣ କରିବି ବାପା କହିଲୁ? ହେଲେ ଇଏ ଗାଁ ଲୋକ ତୋର ଏକାଠି, ଇଏ ସୁରଜ ଏ ଗାଁ ଭିତରେ ରହିବନି।
କାହିଁ ସେ ପଛ କଥା ଗୁଡାକ ମନେ ପକଉଛନ୍ତି ସାନ୍ତେ? ବହିଗଲା ପାଣି କଣ ଆଉ କେବେ ଫେରି ଆସିବ?
ବାପା ସୁରଜ, ତୋତେ ଗୋଟେ କଥା ପଚାରିବି।
ପଚାରନ୍ତୁ ସାନ୍ତେ, ପଚାରନ୍ତୁ।
ମାନେ କଥା କଣ କି, ତୁ ତ ଗାଁ ଛାଡି ଆସିଲୁ, ହେଲେ ତୋ ସାଙ୍ଗରେ ଗୋଟାଏ ପିଲା ଥିଲା। ମୁଁ ବର୍ତ୍ତମାନ ଦେଖୁଛି ତୋ ସାଙ୍ଗରେ ଦି ଦିଟା।
ନା ସାନ୍ତେ, ମୁଁ ସେଦିନ ଆଣିଥିବା ମୋ ସାଙ୍ଗରେ ମୋ ମାଣିକଟା, ଏ ଦିଟାଙ୍କ ଭିତରୁ ଇଏ କେହି ନୁହନ୍ତି। ଏ ଛୁଆଟାକୁ ନା ଆଜକୁ 20 ବର୍ଷ ତଳେ ଭୁବନେଶ୍ୱର ସହରରେ ମୁଁ ହଜେଇ ଦେଇ ଆସିଥିଲି ସାନ୍ତେ। ଆଉ ଇଏ ଦିଟାଙ୍କର ଅନାବିଳ ସ୍ନେହ ଦେଇ ମୁଁ ଏ ଦିଟାଙ୍କୁ ମଣିଷ କରିଛି ସାନ୍ତେ। ମିଛର ସଂସାରରେ ମୁଁ ଏମାନଙ୍କର ସତ ସତିକା ବାପା ହେଇଯାଇଛି। ଏଇଟା ମୋର ଗୋଟାଏ ମିଛ ସଂସାର।
ହେଲେ ଏଇଥିପାଇଁ ଏ ପିଲା ଦିଟାଙ୍କର ଉଦ୍ଧତା ବଢି ଯାଇଛି। ଆଉ ମାନେ ତୋର ଏ ପାଳିତ ଝିଅ ସେ ଜାତି ଗୋତ୍ର ନଥିବା ସୁରଜ ରାହୁଲ ସହିତ।
ମାନେ ସାନ୍ତେ, ଚୁପଚାପ ମୋ ଘରୁ ବାହାରି ଯାଆନ୍ତୁ କହୁଛି। ମୁଁ ତମ ମନକୁ ଠିକ ଚିହ୍ନି ସାରିଛି। ବିଗତ ବର୍ଷର ପରିସ୍ଥିତିକୁ ପୁଣି ମୋ ଘରେ ସୃଷ୍ଟି କରିବାକୁ ଚେଷ୍ଟା କଲେ ପରିସ୍ଥିତିଟା ବହୁତ ଭୟଙ୍କର ହବ।
ଭଲ କଥା, ଆଉ ଭଲ କହିଲେ ଭାଲୁ। ଠିକ ଅଛି, ଯଦି କହୁଛୁ ତାହେଲେ ମୁଁ ଚାଲିଲି। ଚୁପଚାପ ଆମ ଘରୁ ବାହାରି ଆମ ଘର ଭିତରେ ପଶି ଏଭଳି ଅମର୍ଯୋଗ କାର୍ଯ୍ୟ କରିବା ଅମଣିଷର କାମ। କଣ ହେଲା? ଇଏ ହରିଆ ଷଣ୍ଢ ହେଉଛି ଅମଣିଷ। ହଉ ହେଲା, ଏ କଥା ମୋର ମନେ ରହିଲା। ତମ ବାପ ପୁଅ ଦିଟାଙ୍କୁ ମୁଁ ତମ ଦିଟାଙ୍କୁ ଦେଖେଇ ଦେବି। ହେଲା, ଭୁଲ ଝାମେଲା।
ଭଲ ଭାବରେ ଜାଣିଛି। ଆରେ ସଜ ମାଛରେ ମାନେ ପୋକ ପକେଇବା କି ଖୁବ କମ ସମୟ ନିଅନ୍ତି ରେ ମା। ତୁ ବ୍ୟସ୍ତ ହବୁନି ରେ ମା। ବଢିଲା ଝିଅଟିଏ ଘରେ ଥିଲେ ବାପା ମାଙ୍କ ମୁଣ୍ଡରେ ବୋଝ ପଡ଼ିଲା ଭଳି ଲାଗେ। ତୁ ଦେଖିବୁ ରେ ମା, ମୁଁ ତତେ ଗୋଟିଏ ଭଲ ଘର ଭଲ ବର ଦେଖି ମୁଁ ତତେ ବାହା ଦେଇଦେବି ରେ ମା, ବାହା ଦେଇଦେବି ରେ।
କାନ୍ଦେନା ଲୋ ଅପା। ବର୍ଷା ଖଣ୍ଡ ତୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇ ଚାଲିଗଲା। ଆଉ ବାପା ତୋ ସାର୍ଟିଫିକେଟକୁ ଭୁଲ କହି ସେ ବାହାଘର ଅଲଗା ଜାଗାରେ କରିବେ ବୋଲି କହି ଚାଲିଗଲେ। ଏଥର ତୁ ତୋ ମନର ଦୁଃଖକୁ ମନ ଭିତରେ ଚାପିଦେ। ଏ ବର୍ଷା ପାଇଁ ବାଦଲ ଯେପର୍ଯ୍ୟନ୍ତ ବଞ୍ଚୁଛି ସେ ପର୍ଯ୍ୟନ୍ତ ରାହୁଲର ହେଇକି ରହିବ।
ବାଦଲ, ଥାଉ, ଆଉ ତୋର କିଛି କହିବା ଦରକାର ନାହିଁ। ବହୁତ ଡେରି ହେଇଗଲାଣି, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଆରେ ଚାଲେ। ହେ ଭଗବାନ, ପିଲାଟି ଦିନରୁ ମୋ ବାପା ମାକୁ ମୋ ଠାରୁ ଛଡ଼େଇ ନେଇଛ, ସେ ଜାଗାରେ ରାହୁଲ ପରି ଗୋଟେ ନିରୀହ ମଣିଷକୁ ମୋ ପାଖରୁ ତମେ ଛଡ଼େଇ ନେଇଯାଉଛ। ରାହୁଲଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତମକୁ ବଞ୍ଚିବାକୁ ହେବ ବର୍ଷା।
ହେଲେ ଖୁସିରେ ନୁହଁ, ଦୁଃଖରେ।
ମାନେ କଣ ତମେ କହିବାକୁ ଚାହୁଁଛ?
ହଁ ବର୍ଷା, ମୁଁ ତମ ପାଖରେ ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ କଥାଟେ ଲୁଚେଇ ରଖିଥିଲି।
ମାନେ?
ସେ ଅନେକ କଥା। ସେମାନଙ୍କର ଦିନକୁ ଦିନ ବଢ଼ି ଯାଉଥିବା ଅତ୍ୟାଚାରକୁ ସହି ନପାରି ମୁଁ ବାଧ୍ୟ ହେଇ ସେମାନଙ୍କ ଘର ଛାଡ଼ି ଚାଲି ଆସିଛି।
ରାହୁଲ,
ସେଥିପାଇଁ ମୁଁ କଣ କହୁଥିଲି କି ବର୍ଷା, ତମେ ମତେ ଭୁଲିଯାଅ।
ରାହୁଲ, ତମେ ଶେଷରେ ଏମିତି କଥା କହିପାରୁଛ? ଆରେ ବାଟୋଇ ଯେ ଜାଣେ ବାଟର ହିସାବ, ନଈ ସୁଅରେ ଭାସି ଯାଉଥିବା ପିପୁଡ଼ିଟାକୁ ଯଦି ଶୁଖିଲା ପତ୍ରଟିଏ ମିଳିଯାଏ, ସିଏ ତା ପାଇଁ ସ୍ୱର୍ଗ ସୁଖ। ସିଏ ତମର କେହି ନ ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ତ ତମେ ତାକୁ ପରିଚୟ ନେଇ ରହୁଥିଲ, ସେତିକି କଣ ତମ ପାଇଁ ଯଥେଷ୍ଟ ନୁହଁ? ତମେ କଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବନି?
ବର୍ଷା,
ଦେଖ, ବାପା ମାକୁ ହରେଇ ମୁଁ ବି ଗୋଟାଏ ଅନାଥ ହେଇ ବାଦଲକୁ ଧରି ଏଇ ଘରେ ଆଶ୍ରୟ ନେଇଛି। ତମେ ଜମା ଚିନ୍ତା କରନି, ତମର କିଛି ବି ଅସୁବିଧା ହୁଅବନି। ଭଗବାନ ସବୁବେଳେ ନିଆଶ୍ରା ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତା ଛଡ଼ା ତମ ସାହାଯ୍ୟ ଚେଷ୍ଟା ବଳରେ ମୁଁ ବାଦଲକୁ ପୋଲିସ ଅଫିସର କରିବା ପାଇଁ ଚେଷ୍ଟା କରୁଛି। ଆଉ ତମେ ଯଦି ଏଇ ସମୟରେ ଭାଙ୍ଗି ପଡ଼ିବ, ତାହେଲେ ମୁଁ କାହା ହାତ ଧରି ବାଟ ଚାଲିବି?
ହ୍ୟାଲୋ ମ୍ୟାଡ଼ାମ, ବାବା ତମେ ଆଉ ମନ ଦୁଃଖ କରନି, ମୁଁ ତମ କଥାଟା ନିଶ୍ଚୟ ରଖିବି।
ରାହୁଲ,
ହେଲେ ତମେ ଏସବୁ କଥା ବାଦଲକୁ କିଛି ବି କହିବନି, ବୁଝିପାରିଲ?
ଏ ଅପା,
କଣ ହେଲା?
ରାହୁଲ ଭାଇ ନମସ୍କାର। ଅପା, ମୁଁ ନୁହଁ ଇଣ୍ଟରଭ୍ୟୁରେ ପାସ୍ କରିଯାଇଛି।
ହଁ, କଣ କହିଲୁ? ଏ ରାହୁଲ, ଦେଖ, ମୋ ବାଦଲ ପୋଲିସ ଅଫିସର ହେଇଯାଇଛି। ଦେଖ, ହେ ଭଗବାନ, ଆମ ଦୁଃଖର ଦୁନିଆରେ ତମେ ସୁଖର ପସରା ମେଲି ଦେଇଛ ପ୍ରଭୁ। ଏ ବାଦଲ, ତୁ ଆଜି କାହା ପାଇଁ ପୋଲିସ ଅଫିସର ହେଇଛୁ? କାହା ପାଇଁ ପାଟ ଦଣ୍ଡରେ ଜଣେ ହେଇ ଛିଡ଼ା ହେଇଛୁ? ତୋ ଅପା ପାଇଁ ନୁହେଁ, ସେ ମହାନ ବ୍ୟକ୍ତି ହଉଛନ୍ତି ତୋର ଏଇ ରାହୁଲ ଭାଇ।
ଜାଣୁଥିଲା ଅପା, ତୁ ମୋ ଆଗରେ ନ କହିଲେ ମଧ୍ୟ ତୋର ଏଇ ଛଳ ଛଳ ଆଖି ଆଉ ସରଳ ମୁହଁକୁ ଦେଖି ମୁଁ ଜାଣିପାରୁଛି ଏ ମହାନ ମଣିଷ ରାହୁଲ ଭାଇଙ୍କ ପାଇଁ ମୁଁ ଆଜି ପୋଲିସ ଅଫିସର ହେଇପାରୁଛି।
ବାଦଲ,
ହେ ମହାନ ପୁରୁଷ, ମୋ ରାହୁଲ ଭାଇ ପାଇଁ ମଣିଷ ହେଇପାରୁଛି।
ଏ ରାହୁଲ, ବାଦଲ, ଆଉ ତୁ ଛୋଟ ପିଲାଟା ଭଳି କାନ୍ଦୁଛୁ କାହିଁ କହିଲୁ?
ହଁ ଅପା, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲୁ ଯେ ଏ ରାହୁଲ ଭାଇ ପରି ମଣିଷଟିଏ ପାଇଛୁ।
ଏ ବାଦଲ, ଆରେ କଣ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛୁ କହିଲୁ? ତୁ ପରା ଗୋଟେ ପୋଲିସ ଅଫିସର ହବୁ, ଆଉ ପୋଲିସ ଅଫିସର ଏ ଦେଶ ସେବା କରିବାକୁ ହେଲେ ଧୈର୍ଯ୍ୟ ଆଉ ସାହସ ଦରକାର।
ନାଇଁ ରାହୁଲ ଭାଇ, ମୁଁ ସେ ପୋଲିସ ଚାକିରି କରିପାରିବିନି।
କରିପାରିବୁନି? କଣ ପାଇଁ ତୁ କରିପାରିବୁନି?
ଆଜିର ଏଇ ଲାଞ୍ଚଖୋର ଦୁନିଆରେ ଉପର ଅଫିସରଙ୍କର ତାଗିଦରେ ଯଦି ମୁଁ ଲକ୍ଷେ ଟଙ୍କା ନ ଦେଇପାରେ, ତାହେଲେ ଜଏନିଂ ଲେଟର ଫେଲ୍ ହେଇଥିବା ପିଲାଙ୍କ ହାତକୁ ଚାଲିଯିବ ଅପା।
କଣ କହିଲୁ ବାଦଲ? ଲକ୍ଷେ ଟଙ୍କା? କୁହ ରାହୁଲ, 3 ଦିନ ଭିତରେ ଆମେ ଲକ୍ଷେ ଟଙ୍କା କୋଉଠୁ ଯୋଗାଡ଼ କରିବା? ହେ ଭଗବାନ, ତମେ କାହିଁକି ଆମକୁ ଏତେ ବଡ ବିପଦରେ ପକେଇଦେଲ? ଏତିକି ଦିନ ଭିତରେ ଏତେ ଟଙ୍କା ଆମେ ଆଣିବା କୋଉଠୁ?
ତମେ ବ୍ୟସ୍ତ ହୁଅନି ବର୍ଷା, ବାଦଲ ଆମର ନିଶ୍ଚୟ ପୋଲିସ ଅଫିସର ହବ। ଆରେ ମୁଁ ତାକୁ ସେ ଲକ୍ଷ ଟଙ୍କା ଆଣିଦେବି।
ରାହୁଲ ଭାଇ, ତମେ ଦବ ଲକ୍ଷେ ଟଙ୍କା?
ଓହୋ,
ନିଆଁ ଖୁଣ୍ଟା କହୁଛି, ଏପଟରେ ପୁଣି ଗୋଟିଏ ଅଘଟଣ ଘଟିବାକୁ ଯାଉଛି। ଆପଣ ଟିକେ ନାରଦ ମୁନିକୁ ସ୍ୱର୍ଗପୁର ମର୍ତ୍ତ୍ୟପୁରକୁ ପଠାନ୍ତୁ। ଓକେ, ଠିକ ଅଛି, ରହୁଛି।
କିଏ ତମେ?
ଚିହ୍ନି ପାରୁନୁ ମୁଁ କିଏ? ସେଇ ମଣିଷ, ଅତୀତଟାକୁ ଅଥଳ ସାଗରରେ ହଜାଇ ଦେଇ ଭବିଷ୍ୟତକୁ ଖୋଜି ବୁଲୁଥିବା ମଣିଷଟାଏ ମୁଁ, ନିଆଁ ଖୁଣ୍ଟା।
କାହିଁକି ତମେ ଆମ ପଛରେ ପଡ଼ିଛ? ଆମେ ତମର କଣ କରିଛୁ?
କିଛି ନାହିଁ ରେ ମା, ଉଦ୍ଦେଶ୍ୟ କିଛି ନାହିଁ। ଏ ନିଆଁ ଖୁଣ୍ଟାଟା କୌଣସି ସ୍ୱାର୍ଥ ହାସଲ କରିବା ପାଇଁ କାହାରି ପଛରେ ପଡ଼ିନଥାଏ। ଅବାଟରେ ଚାଲି ଯାଉଥିବା ବାଟୋଇକୁ ବାଟକୁ ଆଣିବାକୁ ଚେଷ୍ଟା କରେ।
ହେଲେ ଆମେ ତ କିଛି ଅବାଟରେ ଯାଉନୁ।
ଓ ବାଟର ସଂଜ୍ଞା କଣ ଜାଣିଛ? ପଥର ପଥିକ ହୋଇ କେବେ କଷ୍ଟ ସହିଛ? ଦେଇପାରିବ? ତମେ ତମ ବାପା ମାର ପରିଚୟ ପାରିବନି। ଯୋଉମାନଙ୍କ ପାଇଁ ତମେ ନିଜକୁ ତଳିତନ୍ତ କରିଦେଇଛ, ଶେଷରେ ସେଇମାନେ ତମକୁ ମାଡ଼ ମାରି ଘରୁ ତଡ଼ିଦେଲେ। ହେଲେ ଆଜି ଯାହାକୁ ନିଜ ଭାବି ସାହାଯ୍ୟ କରିବାକୁ ଯାଉଛ, ସେ ଯଦି କାଲି ପୋଲିସ ଅଫିସର ହୋଇ ମିଥ୍ୟା ଅଭିଯୋଗରେ ତମ ହାତରେ ହାତକଡ଼ି ପକେଇବ, ଧୈର୍ଯ୍ୟ ଧରି ରହିପାରିବ ତ? କଣ ଭାବୁଛ? ଏମିତି ଜନସେବା କରି ସମାଜସେବୀ ଆନା ହଜାରିଙ୍କ ହୋଇ ଲୋକପ୍ରିୟତା ହାସଲ କରିପାରିବ ନା ଦିଲ୍ଲୀର ରାମଲୀଳା ମଇଦାନରେ ବସି ଏମାନଙ୍କ ବିରୁଦ୍ଧରେ ଅନଶନ କରିପାରିବ?
କିଛି ନ କରିପାରିଲେ ମୁଁ ଦାସଙ୍କ ସେକାଟିଷ୍ଟ ହୋଇ ବିଷ ପିଇ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କରିବାଟା ଜୀବନର ଶେଷ ଇଚ୍ଛା ନୁହେଁ ୟଙ୍ଗମ୍ୟାନ। ଜୀବନ ସହିତ ଲଢ଼ିବାଟା ହେଉଛି ମଣିଷର କର୍ତ୍ତବ୍ୟ।
ଦେଖନ୍ତୁ, ମୁଁ ତମ କଥା ଠିକ ବୁଝିପାରୁଛି, ହେଲେ ମୁଁ ତମକୁ କଥା ଦଉଛି, ରାହୁଲଙ୍କ ପ୍ରତି ମୁଁ କେବେ ବି ଅବିଚାର ହବାକୁ ଦେବିନି।
Good good my daughter, ଏଇ କଥା ପଦକ ଶୁଣିବା ପାଇଁ ମୁଁ ଏଠାରେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ହ୍ୟାଲୋ ହ୍ୟାଲୋ, ହଁ, ଭଗବାନ ନାରାୟଣ। ହଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆଉ ନାରଦ ମୁନିକୁ ମର୍ତ୍ତ୍ୟପୁରକୁ ପଠାନ୍ତୁନି। ଏଠାକାର ପ୍ରୋବ୍ଲେମ ଯାହା ଥିଲା ସବୁ ସଲ୍ଭ ହେଇଗଲାଣି। ରଖୁଛି। ଆସୁଛି ୟଙ୍ଗମ୍ୟାନ, ଆସୁଛି ମା, ପୁଣି ଦେଖା ହେବ। ମୋ କଥା ଯେମିତି ମନେ ଥାଏ।
ଡକ୍ଟର, ତମେ କିଛି ମାଇଣ୍ଡ କରିବନି। ତମେ ଘର ଭିତରକୁ ଗଲ। ମୋ ପାଖରେ ସମୟ ବହୁତ କମ୍ ଅଛି। 3 ଦିନ ଭିତରେ 1 ଲକ୍ଷ ଟଙ୍କା ରୋଜଗାର କରିବାର ଅଛି। ଠିକ ଅଛି, ତମେ ଏବେ ଚେମ୍ବରରେ ଯାଅ ଆଉ ମୁଁ ଆସୁଛି।
ହେ ଭଗବାନ,